ପିଲେ, ଏହି ଭିଡ଼ିଓରେ ଆଜି ଆମେ ଶିଖିବା ବିଭିନ୍ନ ପ୍ରକାର ସେପ୍ସ, ଅର୍ଥାତ୍ ବିଭିନ୍ନ ପ୍ରକାର ଆକାର ମାନଙ୍କର ନାମ।
ବୃତ୍ତ। ବୃତ୍ତକୁ ଇଂଲିଶରେ କୁହାଯାଏ ସର୍କଲ। ସର୍କଲ, ସର୍କଲ ମାନେ ବୃତ୍ତ। ବର୍ଗକ୍ଷେତ୍ର। ବର୍ଗକ୍ଷେତ୍ରକୁ ଇଂଲିଶରେ କୁହାଯାଏ ସ୍କୋୟାର। ସ୍କୋୟାର, ସ୍କୋୟାର ମାନେ ବର୍ଗକ୍ଷେତ୍ର। ଆୟତକ୍ଷେତ୍ର। ଆୟତକ୍ଷେତ୍ରକୁ ଇଂଲିଶରେ କୁହାଯାଏ ରେକ୍ଟାଙ୍ଗଲ। ରେକ୍ଟାଙ୍ଗଲ ମାନେ ଆୟତକ୍ଷେତ୍ର। ତ୍ରିଭୁଜ। ତ୍ରିଭୁଜକୁ ଇଂଲିଶରେ କୁହାଯାଏ ଟ୍ରାଇଆଙ୍ଗଲ। ଟ୍ରାଇଆଙ୍ଗଲ ମାନେ ତ୍ରିଭୁଜ। ପଞ୍ଚଭୁଜ। ପଞ୍ଚଭୁଜକୁ ଇଂଲିଶରେ କୁହାଯାଏ ପେଣ୍ଟାଗନ। ପେଣ୍ଟାଗନ ମାନେ ପଞ୍ଚଭୁଜ। ସମଘନ। ସମଘନକୁ ଇଂଲିଶରେ କୁହାଯାଏ କ୍ୟୁବ୍। କ୍ୟୁବ୍, କ୍ୟୁବ୍ ମାନେ ସମଘନ। ଷଡ଼ଭୁଜ। ଷଡ଼ଭୁଜକୁ ଇଂଲିଶରେ କୁହାଯାଏ ହେକ୍ସାଗନ। ହେକ୍ସ।